ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଆଜିର ନୂତନ ଅଧ୍ୟାୟକୁ ସ୍ୱାଗତ କରାହେଉଛି। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି କବିତାର ଅଭ୍ୟାସ। ଯେଉଁ ପିଲାମାନେ କାହା ମୁଖ ଅନାଇ ବଞ୍ଚିବି କବିତାଟା ବୁଝିନାହ, ଯାଇକି ଚ୍ୟାନେଲରେ ଯାଇ ଭିଡ଼ିଓଟି ଦେଖିନିଅ। ତେବେ ଚାଲ ପିଲେ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ପିଲେ, ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ? ମନେ ରଖ, ବୈରାଗୀ ଚରଣ ପଟ୍ଟନାୟକ। 2 ନମ୍ବର, କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁଥିରେ ଆନିତ? ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ କ'ଣ ଆନିତ। ତେବେ ଅଭ୍ୟାସ କରିବା ଚାଲ ପିଲେ। ତେବେ ଚାଲ ପିଲେ, ବହିର ଅଭ୍ୟାସ ଆଲୋଚନା କରିବା। 1 ନମ୍ବର, କେଉଁ ଉକ୍ତିଟି ଠିକ୍ ତାହା ଲେଖ। ଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିବା ପାଇଁ କ'ଣ ଅଳି କରୁଥିଲେ। ତାର ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଚ, କୃଷ୍ଣ ଡରିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ଭୁଲ ଏଇଟା ହେଲା। କୃଷ୍ଣ ଉଚ୍ଚ ବାବଦ ଚଢ଼ି ପାରୁ ନଥିଲେ। ଓକେ, ଚଟା ହେବ ନାହିଁ। ଓକେ, ଦେଖ ପିଲେ, 2 ନମ୍ବର ଡ୍ୟାସ୍ ପୂରଣ। କ, ମୋ ପୁଅ ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ଖ, ମୋ କଥାକୁ ସେ ତିଳେ ହେଲେ କ'ଣ ଗ୍ରହଣ କଲେ ନାହିଁ। ଗ, ଗରିବଟିର ସହାୟ କେହି ନାହାନ୍ତି। ଘ, ସନ୍ନ୍ୟାସୀଙ୍କ ମସ୍ତକ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ପୁଅ ସବୁଆଡ଼େ କ'ଣ ଯାଏ। ଓକେ ପିଲାମାନେ, ଅକ୍ଷର ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଯେଉଁଠି ବୁଝିପାରିବନି ଅକ୍ଷର ଗୁଡ଼ା, ଟିକେ କମେଣ୍ଟ କରିଦେଲେ ମୁଁ କହିଦେବି। ଓକେ, ନେକ୍ସଟ 3 ନମ୍ବରକୁ ଯିବା ପିଲେ। ଦେଖ ପିଲା, 3 ନମ୍ବର ଗଦ୍ୟ ରୂପ। ଅଥିର ହେବ ଅସ୍ଥିର, ସୁମରି ହେବ ଭାବି ଭାବି, ସ୍ୱପ୍ନ ସୋପନ ହେବ ସ୍ୱପ୍ନ, ଯେହ୍ନେ ମାନେ କ'ଣ ଯେମିତି। ଆଉ 4 ନମ୍ବର 5 ନମ୍ବର ପିଲା ତୁମେ ନିଜେ କରିଦେବ, ସେଇଟା ବହିରୁ ଦେଖିକି କରିଦେବ। ନେକ୍ସଟ ଯିବା 6 ନମ୍ବର। ଦେଖ ପିଲେ, 6 ନମ୍ବର ପ୍ରତିଶବ୍ଦ। ରାଜାର କ'ଣ ହେବ? ସମ୍ରାଟ, ନରପତି, ଅଶୋକ। ନିଶି ରାତି, ରଜନୀ ରାତ୍ରି। ବସ୍ତ୍ର ପୋଷାକ, ପରିଚ୍ଛେଦ। ଅଙ୍ଗ ମାନେ କ'ଣ ଅଂଶ। ବନ ବଣ, ଜଙ୍ଗଲ କାନନ। ସେମିତି 7 ନମ୍ବର ନିଜେ କରିବ। 8 ନମ୍ବର ଦେଖ ପିଲେ, ବିପରୀତ ଶବ୍ଦ। ଶୂନ୍ୟ ପୂର୍ଣ୍ଣ, ନିଦ୍ରା ଅନିଦ୍ରା, ବାନ୍ଧିବା ଖୋଲିବା, ବିଚ୍ଛେଦ ମିଳନ, ଅନ୍ଧାର ଆଲୁଅ ବା କ'ଣ ଆଲୋକ। ଓକେ, ନେକ୍ସଟ ଯିବା 9 ନମ୍ବର। ଦେଖ ପିଲେ, 9 ନମ୍ବର ଖ ସ୍ତମ୍ଭ ଖ ସ୍ତମ୍ଭ। ଶ୍ୟାମ ଘନ ଚନ୍ଦ୍ର ମୁଖ ଉଚ୍ଚ ପାବଜ ଚିତ୍ର ପନ୍ତି ଭୟଙ୍କର ମୂର୍ତ୍ତି। ଏଟା ନେଇ କିଛି ବାକ୍ୟ କରିବା। ମୁଁ କହିଦେଉଛି, ବାକ୍ୟ ଲେଖିନି, କହିଦେଉଛି ଶୁଣ। ଶ୍ୟାମ ଘନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଅଟେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚନ୍ଦ୍ରମୁଖ ବୋଲି କୁହନ୍ତି। ଶ୍ରୀକୃଷ୍ଣ ଉଚ୍ଚ ପାବଜ ଚଢ଼ି ପାରୁନାହାନ୍ତି। ଶ୍ରୀକୃଷ୍ଣ ଭୟଙ୍କର ଚିତ୍ରପନ୍ତି ଦେଖି ଡରିଯାଆନ୍ତି। ଶ୍ରୀକୃଷ୍ଣ ଭୟଙ୍କର ମୂର୍ତ୍ତି ଦେଖି ସେ ଘରୁ କ'ଣ ପଳାଇ ଆସି ଯାଆନ୍ତି। ଓକେ, ଏଇଟା ଲେଖିବ ଖାତାରେ। ହଁ, ଦେଖ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା 11 ନମ୍ବରଠୁ। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ମାତା ଯଶୋଦା କ'ଣ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ପାଣି ବିନା ମାଛର କ'ଣ ହୁଏ? ମୃତ୍ୟୁ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜ ଜୀବନ କାହା ଭଳି ହେବ ବୋଲି ମା କହିଛନ୍ତି? ଜୀବନ ବିନା ଝସ ଓ ରାଜା ବିନା କ'ଣ ଦେଶ ଗ୍ରାମ ଭଳି ହେବ ବୋଲି ମାତା ଯଶୋଦା କ'ଣ କହିଛନ୍ତି। ନେକ୍ସଟ 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ହରି ବା ଚନ୍ଦ୍ର। 15 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରନ୍ତି? ଚତୁସମ। ଓକେ, 16 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ ମସ୍ତକ କିପରି ବେଶ କରୁଥିଲେ? କେଶରେ କୁସୁମ ବା ଫୁଲ ଦେଇ, କପାଳରେ କ'ଣ ଚିତା ଦେଇ ବେଶ କରୁଥିଲେ। ନେକ୍ସଟ 17 ନମ୍ବର ପିଲାମାନେ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୁଣ୍ଡଳ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନ ଅନୁଭୂତି କ'ଣ ସୃଷ୍ଟି ହୁଏ? ଚିନ୍ତାମୟ ଅନୁଭୂତି ହେଲା। କୃଷ୍ଣଙ୍କ ଅନୁପସ୍ଥିତିରେ ମାତା ଯଶୋଦା କ'ଣ କରିବେ? ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ମାତା ଯଶୋଦା ଗଭୀର ଜଳେ ଜୀବନ ହାରିବେ। 20 ନମ୍ବର ଦେଖ ପିଲେ, ଯଶୋଦା କୃଷ୍ଣ କ'ଣ ଖାଇବାକୁ ଦିଅନ୍ତି?
ଅଦାମ, ସର, ଲହୁଣୀ, ଲବଣୀ, କ'ଣ ପକ୍ୱରମ୍ଭା ମାନେ କଦଳୀ। 21 ନମ୍ବର ନିଜେ କରିଦେବ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ପାକ ଭାଣ୍ଡ ତଥା ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? ମା ଯଶୋଦାଙ୍କ କୋଳରେ ଆସି କ'ଣ ପଣତ ଘୋଡ଼ାଇ ଶୋଇ ପଡ଼ୁଥିଲେ ବା ଘୋଡ଼େଇ ହେଉଥିଲେ। ଓକେ, ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ ଅଛି? 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଭୟଙ୍କର ମୂର୍ତ୍ତି ଓ ଚିତ୍ରପଞ୍ଜି ଦେଖି କ'ଣ ଭୟ କରୁଥିଲେ। ଶ୍ରୀକୃଷ୍ଣ ମଥୁରାରେ କ'ଣ କ'ଣ ଶୁଣି ଡରିଯିବେ ବୋଲି ମାତା ଯଶୋଦା ଭାବୁଛନ୍ତି? ଘୋଡ଼ା ଓ ହାତୀଙ୍କର କ'ଣ ଗର୍ଜନ ଶବ୍ଦ ଶୁଣି ଡରିଯିବେ ବୋଲି ମାତା ଯଶୋଦା କ'ଣ ଭାବୁଛନ୍ତି। ନେକ୍ସଟ ଦେଖ ପିଲାମାନେ, 26 ନମ୍ବର, କୃଷ୍ଣ ଉଚ୍ଚ ପାବଦ ଚଢ଼ି ପାରନ୍ତି ନାହିଁ ବୋଲି ମା କାହିଁକି କହିଛନ୍ତି? ଶ୍ରୀକୃଷ୍ଣ ଡରିଯିବା ହେତୁ କହିଛନ୍ତି। କାନ୍ଥରେ ଭୟଙ୍କର ମୂର୍ତ୍ତି ଚିତ୍ର ଦେଖି କ'ଣ କରୁଥିଲେ ଶ୍ରୀକୃଷ୍ଣ? ଭୟରେ ଆସି ମାଆଙ୍କ କୋଳରେ ଶୋଇପଡ଼ୁଥିଲେ। 28 ନମ୍ବର, ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇପଡ଼ୁଥିଲେ? ମାଆଙ୍କ କୋଳରେ ଶୋଇପଡ଼ୁଥିଲେ। 29 ନମ୍ବର, ଶ୍ରୀକୃଷ୍ଣ ଶୋଇଲା ବେଳେ କାହିଁକି ଚମକି ପଡ଼ନ୍ତି ବା ଉଠନ୍ତି? ସ୍ୱପ୍ନରେ ଭୟରେ କିସ କିସ ଦେଖି। ହେଲା। 30 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ ଚମକି ପଡ଼ି କ'ଣ କରନ୍ତି? ମା ବୋଲି ଜୋରସେ ଚିତ୍କାର କରନ୍ତି। ଓକେ ପିଲାମାନେ, ବୁଝିପାରିଲ? ପିଲାମାନେ, ଆଉ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ଏଇଟା ବି ତୁମେ କ'ଣ ଖାତା ଲେଖି ପ୍ରାକ୍ଟିସ୍ କରିଦେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ଅଟେ। ତ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣ ଯେଉଁ କୌଣସି ଅକ୍ଷର ନ ବୁଝିପାରିଥିଲେ, ଆପଣ କ'ଣ କମେଣ୍ଟ ବକ୍ସରେ ତାହା ପଚାରି ପାରନ୍ତି। Thank you ପିଲାମାନେ, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଅଧ୍ୟାୟରେ। Thank you, Jay Jagannath.